ଆଜ୍ଞା ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ଦିଗଲ। ଆମର ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଫୁଟବଲ ଏକାଡେମୀରୁ।
ଆଜି ଭଞ୍ଜନଗରରେ ମହିଳା ଫୁଟବଲ ଟିମ୍ର ପ୍ରତିଯୋଗିତା ଅଛି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ ଖେଳିବାକୁ ଆଉ ଚେଷ୍ଟା କରିବୁ ଭଲସେ ଖେଳିବା ପାଇଁ।
ଆଜି କାହା ସହିତ ମ୍ୟାଚ୍ ଅଛି? ଆଉ
ଆମର କେନ୍ଦ୍ରାପଡ଼ା ସାଙ୍ଗରେ ଅଛି।
ଆଚ୍ଛା, ଭଞ୍ଜନଗର ଯେଉଁ ଘୁମୁସର ମାଟିରେ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି, ଏଠି ଆୟୋଜକମାନଙ୍କର କେମିତି ସବୁ ପ୍ରସ୍ତୁତି ଅଛି?
ସମସ୍ତେ ଭଲ ଅଛନ୍ତି ଆଉ ଆମର ଅର୍ଗାନାଇଜର ବି ବହୁତ ଭଲ ଅଛନ୍ତି ଆଉ ବହୁତ ସପୋର୍ଟର ବି ଅଛନ୍ତି। ଆଉ ଭଲ ଲାଗୁଛି ସମସ୍ତଙ୍କୁ ଆଜ୍ଞା।
ଆଚ୍ଛା, ଆଜିର ପ୍ରତିଯୋଗିତା ପାଇଁ ଆପଣ କେତେ ଆଶା କରୁଛନ୍ତି ଯେ ବିଜୟ ହେବେ ବୋଲି?
ଚେଷ୍ଟା କରିବୁ ଭଲସେ କି ପରଫର୍ମାନ୍ସ ଦେବା ପାଇଁ ଆଉ ପୁରା 100 ତ କହିହେବନି, ବଟ୍ 90% ଆମେ ଚେଷ୍ଟା କରିବୁ ଜିତିବା ପାଇଁ।
ଆଚ୍ଛା, ପିଲାମାନଙ୍କର ପ୍ରସ୍ତୁତି କେମିତି ଅଛି?
ପିଲାମାନଙ୍କର ପ୍ରସ୍ତୁତି ବହୁତ ଭଲ ଅଛି ଆଜ୍ଞା।
ହଁ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା, ଆଜି ଘୁମୁସର ମାଟିରେ ଆପଣମାନେ ଆସିଛନ୍ତି ମହିଳା ଟିମ୍, ଏଠାର ପରିବେଶ ଆପଣଙ୍କୁ କେତେ ଭଲ ଲାଗୁଛି?
ଏଠାର ପରିବେଶ ବହୁତ ଭଲ ଆଉ ବହୁତ ଭଲ ଲାଗୁଛି ଦେଖିକି କି ଝିଅମାନଙ୍କୁ କେତେ ସପୋର୍ଟ କରୁଛନ୍ତି ଖେଳିବା ପାଇଁ। ଆଉ ଭଞ୍ଜନଗର ମାଟିରେ ଆଜି ପ୍ରଥମ ଥର ପାଇଁ ଖେଳିବୁ, ବହୁତ ଖୁସି ବି ଲାଗୁଛି ଆଉ ଏକ୍ସାଇଟେଡ଼ ଅଛୁ କି ଆଗକୁ ଇଭିନିଂରେ ମ୍ୟାଚ୍ ଅଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ଆସନ୍ତୁ, ଆଜି ଲେଡ଼ିସ୍ ମ୍ୟାଚ୍ ଦେଖନ୍ତୁ ଆଉ ଯଦି ଯେତିକି ବି ହେବ ଆଉ ଏଇଠି ଝିଅମାନଙ୍କୁ ଖେଳିବାକୁ କି ଆଗାମୀ ଦିନମାନଙ୍କରେ ଗୋଟେ ଟିମ୍ ବି ହଉ ଭଞ୍ଜନଗର, କିନ୍ତୁ ଗଞ୍ଜାମରେ ପ୍ରାୟ ଲେଡ଼ିସ୍ ଟିମ୍ ନାହିଁ। ଆମେ ଚାହୁଁଛୁ ଏତିକି କି ଗଞ୍ଜାମରେ ବି ଟିମ୍ ହଉ।